ମିଳୁନି ପେଟ୍ରୋଲ ଡିଜେଲ, ପେଟ୍ରୋଲ ପମ୍ପରେ ପଡ଼ିଲା ତାଲା। ଲମତାପୁଟରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଖାଁ ଖାଁ ପେଟ୍ରୋଲ ପମ୍ପ। ପେଟ୍ରୋଲ ମିଳୁନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ପେଟ୍ରୋଲ ରେଟ୍ ବଢ଼ିବା ଓ ପେଟ୍ରୋଲ ଆଗକୁ ମିଳିବ ନାହିଁ ଗୁଜବରେ 3 ଦିନ ପୂର୍ବରୁ ପେଟ୍ରୋଲ ପମ୍ପରେ ଭାରି ଭିଡ଼ ଜମିଥିଲା। ପେଟ୍ରୋଲ ପମ୍ପରେ ତେଲ ସରିଯିବା ପରେ ତାଲା ଝୁଲୁଛି।
ଗାଡ଼ିରେ ତେଲ ପକାଇବା ଆସିଥିଲି, ତେଲ ମିଳିଲାନି, ଦୁଃଖରେ ଯାଉଛୁ। ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ତିନିଟା ଯେମିତି ମଣିଷର ଅତି ଆବଶ୍ୟକ, ତା ଭିତରେ ପୁଣି ଏଇଟା ହେଲା ପେଟ୍ରୋଲ ଡିଜେଲ, କାହିଁକିନା ଆ ବିନା ବି ଚଳିବା ଅସମ୍ଭବ ହେଇଗଲା। ଏଠି କାଲି ଯାଇ ମିଳୁଥିଲା, କାଲି ରାତିଠାରୁ ଆମର ଏଠି ପେଟ୍ରୋଲ ଡିଜେଲ ମିଳୁନି।
ନନ୍ଦପୁରକୁ ଯିବାକୁ ବାହାରିଛି, ଦେଖିଲି HP petrol ପମ୍ପରେ ତେଲ ନାହିଁ। ଆମ ଲମତାପୁଟ ଏଠି ଇଣ୍ଡିଆନ୍ ଅଏଲ୍ରେ ବି ନାହିଁ ତେଲ, ବାଟରେ ଲୋକାଲରେ ବି କିଏ ଦେଉନାହାନ୍ତି, ଟୋଟାଲି ନାହିଁ। 2 ଦିନ ହେଲା ବହୁତ ହଇରାଣ ହେଉଛି। ତେଲ କ'ଣ କି ଆଜ୍ଞା ଆମେ ଜାଣିନୁ, 2 ଦିନ ହେଲା ଆସିନାହିଁ ତେଲ ଏଠି, 2 ଦିନ ହେଲା ପେଟ୍ରୋଲ ପମ୍ପ ବନ୍ଦ ଅଛି ବୋଲି କହୁଛନ୍ତି କର୍ମଚାରୀମାନେ।
ହଇରାଣ ହେଇଯିବୁ ତେଲ ନ ମିଳିଲେ କେମିତି? ଏଇଟା ମଝି ରାସ୍ତାରେ ଆମେ ଗାଡ଼ି ଯଦି ରହିଗଲେ ଆମେ କେମିତି କରିବୁ? ବେଶୀ ହଇରାଣ ହେଇଯିବୁ ପିଲା ଛୁଆ ସହିତ। ଆମେ ଏଠି ମଝିରେ ହଇରାଣ ହେଇକିନା କ'ଣ କରିବୁ?